କଲେକ୍ଟର ସାର୍ଙ୍କର ଟିମ୍ରେ ଅଛୁ ଆମେ। ପୁରୀକୁ ବେଗର ଫ୍ରି କରିବାକୁ ଚାହୁଁଛୁ। ତ ଫର୍ଷ୍ଟ ଡେ ଡ୍ରାଇଭ୍ର ଆଜି ବହୁତ ସାରା ତାଙ୍କ ପାଇଁ ସ୍କୋପ୍ ଅଫ୍ ଫ୍ୟାସିଲିଟିଜ୍ କରାହେଇଛି। ହୋପଫୁଲି ପୁରୀ ବେଗର ଫ୍ରି ହେଇଯିବ ବହୁତ ଜଲ୍ଦି।
ଆପଣ କନଭିନ୍ସ କରିଛନ୍ତି?
ହଁ, ଆମେ ଗୋଟେ ଲିଷ୍ଟ ବନେଇଛୁ। ଆଗରୁ ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ ବେଗର୍ସ ମାନଙ୍କର ସବୁ ଲିଷ୍ଟ ବାହାରିଥିଲା। ତ ଫର୍ଷ୍ଟ ଫେଜ୍ରେ ଆମେ ଗୋଟେ ଦିନରେ ଟାର୍ଗେଟ୍ ରଖୁଛୁ ଆଟଲିଷ୍ଟ ଗୋଟେ ଦୁଇ ଜଣ ହୁଅନ୍ତୁ, ବଟ୍ କନଭିନ୍ସ କରିକି without any violation of human rights ତାଙ୍କୁ ନେଇକି କନଭିନ୍ସ କରିକି ଗୋଟେ ଭଲ ଜାଗାରେ ରଖିବୁ। Then we will think of livelihood also.
ତଥାପି ଆପଣ
ଅବିକା ତ ଜଷ୍ଟ ଷ୍ଟାର୍ଟ ହିଁ ହେଇଛି। ଆମେ ଦୁଇ ତିନି ଜଣଙ୍କୁ କାଉନସିଲିଂ କରିଛୁ। ହୋପଫୁଲି ଟିକେ ଟାଇମ୍ ଲାଗିବ, ବଟ୍ ପେସେନ୍ସ ସହିତ we will get a success.
ରାଜି ହେଉଛନ୍ତି କି?
ଟାଇମ୍ ତ ଲାଗିବ ସାର୍। ତାଙ୍କର ଏଇଠି ଡେଲି ଇନକମ୍ ଏତେ ହେଉଛି କି ସେମାନେ କହିବା କଥା ଆମେ ପଇସା ତ ଏତେ କମଉଛୁ, ଆମେ କାହିଁକି ଯିବୁ ସେଇଠିକି? ବଟ୍ କନଭିନ୍ସ କରିବୁ। ଟାଇମ୍ ଲାଗୁ, ଡେଲି 3-4 ଦିନ, 5 ଦିନ, we will try and then we will get the success. Thank you.